ମାତ୍ର ସୁଖର କଥା, ଚଳିତ ଦଶନ୍ଧିରେ ଆମର ଏହି ପ୍ରାଚୀନ ଶିକ୍ଷା ପଦ୍ଧତିକୁ ଅଧିକ ଲୋକପ୍ରିୟ କରିବା ପାଇଁ ପ୍ରୟାସ କରାଯାଏ। ତେଣୁ ଆପଣମାନେ ଯେଉଁ ଆୟୁର୍ବେଦ ବିଦ୍ୟା ଅଧ୍ୟୟନ କରୁଛନ୍ତି, ତାହା ଆମ ପ୍ରାଚୀନ ଭାରତୀୟ ଚିକିତ୍ସା ପଦ୍ଧତିର ସମ୍ପ୍ରସାରଣ ଯାଇଛି। ଆୟୁଷ ମନ୍ତ୍ରଣାଳୟର ଆୟୁର୍ବେଦ, ଯୋଗ, ୟୁନାନୀ, ସିଦ୍ଧ ଆଦି ଉପରେ ଯଥା ଗୁରୁତ୍ୱ ଦିଆଯାଉଛି। ଭାରତ ସରକାରଙ୍କ ଉଦ୍ୟମ କ୍ରମେ ଦେଶର ତଥା ବିଶ୍ୱ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଆମେ ଯେତେବେଳେ ବିଶ୍ୱ ବିଦେଶକୁ ଯାଉଛୁ, ସେମାନେ ଯୋଗ ଏବଂ ଆୟୁର୍ବେଦକୁ ଆଗ୍ରହତାର ସହିତ ଶିଖିବା ପାଇଁ ତାଙ୍କ ଦେଶ। ମିଳିତ ଜାତିସଂଘ ଜୁନ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ଘୋଷଣା କରିଛି। ପୃଥିବୀର ବିଭିନ୍ନ ଦେଶରେ ଏହି ଯୋଗ ଦିବସ ଉତ୍ସାହର ସହିତ ପାଳନ କରାଯାଉଛି। ଅର୍ଥାତ୍ ଭାରତୀୟ ଚିକିତ୍ସା ପଦ୍ଧତି ପ୍ରତି ପ୍ରଚଳିତ କରିବା ପାଇଁ ଉତ୍ସାହିତ ହେଉଛନ୍ତି। ଆମେ ଜାଣି ବହୁତ ଖୁସି ହେଉଛୁ। ଭାରତୀୟ ଚିକିତ୍ସା ପଦ୍ଧତିର ଏକ ମୌଳିକତା ରହିଛି। ଏହା ସୁସ୍ଥ ରହିବାର ଉପାୟ ରକ୍ଷା କରି ଆମେ ସୁସ୍ଥ ରହିପାରିବା ଏବଂ ଯୋଗଯୁକ୍ତ ହୋଇ ରୋଗମୁକ୍ତ ହୋଇପାରିବା। ରୋଗ ପାଇଁ ଚିକିତ୍ସାର ଉପାୟ ମଧ୍ୟ ଆୟୁର୍ବେଦରେ ନିର୍ଣ୍ଣିତ ହୋଇଛି। ଆୟୁର୍ବେଦ ମାଧ୍ୟମରେ ଅନେକ ପୁରୁଣା ରୋଗ ଭଲ ହୋଇପାରୁଛି। ଆୟୁର୍ବେଦ ଏବଂ ଆରୋଗ୍ୟ ପଦ୍ଧତି ଉଭୟ ଉପରେ ସମ ଗୁରୁତ୍ୱ ଆରୋପ କରିଛି। ସୁସ୍ଥ ରହିବା ପାଇଁ ଯୋଗ, ସୁଷମ ଖାଦ୍ୟ, ଉତ୍ତମ ଦିନଚର୍ଯ୍ୟା ଆଦି ସମ୍ପର୍କରେ ପରାମର୍ଶ ଦିଆଯାଉଛି। ଖାଦ୍ୟପେୟରେ ସଂଯମ ଆୟୁର୍ବେଦ ପଦ୍ଧତିର ଅନ୍ୟ ଏକ ସକାରାତ୍ମକ ଦିଗ ରହିଛି। ଏହାର ପାର୍ଶ୍ୱ ପ୍ରତିକ୍ରିୟା ପ୍ରାୟ ଦେଖିବାକୁ ମିଳେ ନାହିଁ। ସୁତରାଂ ଏହି ପଦ୍ଧତି ଅନେକଙ୍କର ଆସ୍ଥା ଭାଜନ ହୋଇପାରିଛି। ଛାତ୍ରଛାତ୍ରୀଗଣ ତ ଦିଗ ଉନ୍ମୋଚିତ ହୋଇପାରିବ। ଗବେଷଣା ଯେକୌଣସି ପଦ୍ଧତିର ବୈଜ୍ଞାନିକ ଭିତ୍ତିକୁ ପ୍ରମାଣ କରିବାକୁ ସକ୍ଷମ। ପ୍ରମାଣ ଲୋକମାନଙ୍କ ମଧ୍ୟରେ ଆସ୍ଥା ବୃଦ୍ଧି କରେ ଏବଂ ଆସ୍ଥା ଗ୍ରହଣୀୟତାର ମାର୍ଗ ପ୍ରଶସ୍ତ କରେ। ଅଧ୍ୟୟନ ଶେଷରେ ତୁମମାନେ ଚିକିତ୍ସକ ଭାବରେ ରୋଗୀ ସେବା କରିବା ସଙ୍ଗେ ସଙ୍ଗେ ଆୟୁର୍ବେଦ କ୍ଷେତ୍ରରେ ଅଧିକରୁ ଅଧିକ ଗବେଷଣା କରିବ ବୋଲି ମୁଁ ଆଶା ପୋଷଣ କରୁଛି। ଏହି ଚିକିତ୍ସା ପଦ୍ଧତି କ୍ଷେତ୍ରରେ ଅଧିକ ଗବେଷଣା ହେଲେ ଏହାର ଅନାଲୋକିତ। ଗତ ଅକ୍ଟୋବର ମାସରେ ନୂଆଦିଲ୍ଲୀ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥାନର ପ୍ରତିଷ୍ଠା ଦିବସ ସମାରୋହରେ ଯୋଗଦେବା ଅବସରରେ ମୁଁ ସେଠାରେ ବିଭିନ୍ନ ଚିକିତ୍ସା ବିଭାଗରେ ବୁଲି ଦେଖିଲି ଏବଂ ସେଠାରେ ଗବେଷଣା କାର୍ଯ୍ୟ ଚାଲିଛି ବୋଲି ଜାଣିବାକୁ ପାଇଲି। ଆୟୁର୍ବେଦ କ୍ଷେତ୍ରରେ ଅଧିକରୁ ଅଧିକ ଗବେଷଣା କରି ପ୍ରେକ୍ଷୀରେ ଅନ୍ୟ ଏକ ଦିଗ ପ୍ରତି ମୁଁ ତୁମମାନଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ତାହା ହେଉଛି ଆମ ତାଳପତ୍ର ପୋଥି। ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଅନେକ ତାଳପତ୍ରୀ ପୋଥି ରହିଛି। ଅନେକଙ୍କର ତୁମେମାନେ ଏହି ପ୍ରାଚୀନ ପଦ୍ଧତିର ଯଥାର୍ଥତା ପ୍ରତିପାଦନ କଲେ ଏହା ଅଧିକ ଜନାଦୃତି ତଥା ବିଶ୍ୱସ୍ତରୀୟ ସ୍ୱୀକୃତି ଲାଭ କରିପାରିବ। ଓଡ଼ିଶା ପରି ଘରେ ମଧ୍ୟ ତାଳପତ୍ର ପୋଥି ରହିଛି। ସେସବୁ ତାଳପତ୍ର ପୋଥିରେ ସାହିତ୍ୟ ବ୍ୟତିରେକେ ଚିକିତ୍ସା ପଦ୍ଧତିର ଅବଧାରଣା ମଧ୍ୟ ରହିଛି। ଏ ଦିଗରେ ତୁମେମାନେ ଗବେଷଣା କରି ଲୁକାୟିତ ଭାବରେ ଥିବା ଆମ ଚିକିତ୍ସା ପଦ୍ଧତିକୁ ଲୋକଲୋଚନ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.